Hello, Jay Jagannath. Welcome back to my YouTube channel. ଚାଲନ୍ତୁ, ଆଜିର ଯିବା ବ୍ଲଗ୍। ରୁହ ରୁହ, ଦେଖିବା ଆଜି କ'ଣ ରୋଷେଇ ହେଉଛି। ବନେଇଲେଣି, ଚାଲିଛି ଏବେ ରାକ୍ଷୀ ବନ୍ଧା। ଭଉଣୀ ଭଉଣୀଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ତ ନିଜେ ନିଜେ ହୁଳହୁଳି ଫିଙ୍ଗି ଦଉଛି। ନାଇଁ, ହୁଳହୁଳି ଫିଙ୍କାଳି, ଖୁଆଖୁଇ ଖୁଆଖୁଇ ଏଣେ ବସିଛନ୍ତି ମଣିଷ ତ।
ମାମାଲି ଗୋଟେ ବାନ୍ଧିଲା, ତାର ଆଉ ଦେଖାଉନି ସବୁ ରାକ୍ଷୀ ସବୁ।
ଲୋ, ମୁଁ ପା ବାନ୍ଧିବି ଲୋ ତୋ ହାତ।
ସବୁ ଲୁଚିଗଲା।
ନିଜେ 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 ବାନ୍ଧୁଛନ୍ତି।
ଆଉ କେତେ ବାଟ?
ନିଜେ ନିଜେ ବାନ୍ଧୁଛନ୍ତି ସୁନା।
ଆଉ କେତେ ବାଟ?
ରାକ୍ଷୀ ବାନ୍ଧୁଛନ୍ତି ଏବେ ବଡ଼ ଭଉଣୀ ସାନ ଭଉଣୀଙ୍କ ହାତରେ। ଆପଣ କିଏ ବାନ୍ଧିଛନ୍ତି ତ ନିହାତି କମେଣ୍ଟ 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 କରିବେ। ସୁନା ଆମର ଏଠି ହୁଳହୁଳି ଫିଙ୍କିବାରେ ବ୍ୟସ୍ତ। ସେ ତ ଖାଲି ଏବେ ଜୁହାର ହଉଛନ୍ତି, ଜୁହାର।
ଶୋଇଗଲା କି?
ବୁଢ଼ୀ ବୁଢ଼ୀ ବୁଢ଼ୀଟେ ହେଇଥିବ କି କ'ଣ? ଭାଇ ଯାଇକି ମଝିରେ ବସିଗଲେଣି। ଶାଳୀ ଶାଳୀ ଅଧା ଘରବାଲି ହେ। ଫଟୋ ଉଠଉନି, ଭିଡ଼ିଓ କରୁଛି। Block block block. ବୋଉ ଆମର ଏଠି ବସିକି ଟିଭି ଦେଖୁଛନ୍ତି। ଚାଲନ୍ତୁ ଆମେ ଯିବା, ସିଏ ଆଜି କ'ଣ ରୋଷେଇ କରୁଛନ୍ତି। କ'ଣ ରୋଷେଇ ହେଉଛି?
ପୁରୀ ଆଳୁଦମ।
ଆଳୁଦମ, ଆଳୁ ଝୋଳ।
ଆଳୁଦମ, ଆଳୁଦମ ମାନେ ବହଳିଆ ଦମ, ଜାଣିପାରୁନ କି? ମାନେ ଭଲ ଲାଗୁଛି ନା କୁହ ଟିକେ। ଆଳୁ
ଆଜି ଆମର ଚାଲିଛି ଆଳୁଦମ ଆଉ ପୁରୀ। ତ ଇଏ ଆମର ବସିକି କଷ୍ଟ କରିକି ବନଉଛନ୍ତି, ଆଳୁଦମଟି ପ୍ରସ୍ତୁତ କରୁଛନ୍ତି। ଇଏ ଆପଣ ବସିକି ଟେଷ୍ଟ କରୁଛନ୍ତି, ଟେଷ୍ଟ କରୁଛନ୍ତି ଏବଂ ଫୋନରେ କଥା ହେଇ ଚାଲିଛନ୍ତି।
ଆମର ଚାହାରେ ପଡ଼ିଯାଇଛନ୍ତି।
ଚା, ଆମର ଆଜି ଚାହା ହେଇଥିଲା।
ବହୁତ ଆଜି ବଢ଼ିଆ ଦେଖାଯାଉଛି, ଶାଢ଼ୀଟା ପିନ୍ଧିଥିଲେ ବଢ଼ିଆ ସୁନ୍ଦର।
ୱାଓ, ଆଜି ବଢ଼ିଆ ବାସ୍ନା ହେଉଛି। କ'ଣ ଦରକାର?
ରାକ୍ଷୀ ପୂର୍ଣ୍ଣମୀ ତ, ସେଥିପାଇଁ ଭଲ ବାସୁଥିବ।
ଓହୋ, ରାକ୍ଷୀ ପୂର୍ଣ୍ଣମୀରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ରାକ୍ଷୀ ପୂର୍ଣ୍ଣମୀରେ ମୋର ସବୁ କ୍ୟାମେରାଟା ଟିକେ ଭଲସେ ଧରନ୍ତୁ, ଜାଣିକି ଧରନ୍ତୁନି।
ହଁ, କୁହନ୍ତୁ ଏବେ।
ତ ରାକ୍ଷୀ ପୂର୍ଣ୍ଣିମାରେ ମୋର ସବୁ ଭାଇ ଭଉଣୀ ମାନଙ୍କୁ ହାପି ରକ୍ଷାବନ୍ଧନ। ଦେଖିପାରୁଥିବେ, ମୋ ଭଉଣୀ ଦିଟା ରାକ୍ଷୀ ବାନ୍ଧିଥିଲି ତ ଆପଣମାନେ ଦେଖିଥିବେ ଭିଡ଼ିଓରେ। ଏଇଟା ବାନ୍ଧିଛନ୍ତି ଆମର ମିସ୍ ମାମାଲି, ଏଇଟା ମିସ୍ ଚିଲି ଆଣ୍ଡ କାଜଲ ଆଣ୍ଡ ସିଲସିଲା।
ମୋର କ'ଣ ତିନିଟା ନା?
ତିନିଟା ନା?
ହଉ।
ତିନି ଜଣ ତାକୁ ସ୍ନେହରେ ଡାକେ ସିଲସିଲା।
ଓ ନୋ।
ବୁଝିପାରିଲେ? ଚାଲନ୍ତୁ, ବହୁତ ସାରା କାମ ଆମର ବାକି ଅଛି।
ଆମେ ଆଜି ଖାଇବା
ଖାଇବା ପୁରୀ ତରକାରୀ।
ପୁରୀ ଆଣ୍ଡ ଆଳୁଦମ। ପୁରୀ ପୁରୀ।
ଆମେ ଆଜି ଖାଇବୁ ପୁରୀ ଆଉ ଆଳୁ ଦମ।
ନେଇ ଯାଇକି ଇଏ ଆମର ଆଜି କଷ୍ଟ କରିକି, ଏତେ କଷ୍ଟରେ, ମାନେ କହିବି ହବନି, ସିଏ ଏତେ କଷ୍ଟରେ ବନଉଛନ୍ତି ଖାଇବା ଆମ ପାଇଁ।
ମାନେ ଲକ୍ଷ୍ମୀ ବସ୍ର ଆସିଛନ୍ତି।
ଆଜ୍ଞା, ଆମେ ଲକ୍ଷ୍ମୀ ବସ୍ରେ ଆସିଛୁ ତ ଏତେ ବାଟରୁ, ଖଇରାରୁ। ତ ସେଇଥିପାଇଁ ସିଏ ଆମ ପାଇଁ ଆଜି ସ୍ପେଶିଆଲ ବନଉଛନ୍ତି ଆଳୁଦମ ଆଣ୍ଡ ପୁରୀ।
ତ ଆଜି ପୂର୍ଣ୍ଣମୀ, କିଛି ତ ଆଉ କରିହବନି।
ବାସ୍, ପୂର୍ଣ୍ଣମୀ ତ ଆଜି କିଛି ହବନି ତ।
ଭେଜ୍ ଉପରେ ଆଇଟମ୍ ହେଇଛି।
ଭେଜ୍ ଉପରେ ଆଇଟମ୍। ତ ଇଏ ବସିକି କାମ, ଆଳୁଦମ ଆମର ପ୍ରସ୍ତୁତ ହେଇଗଲା ନା ଚାଲିଛି?
ଟାଙ୍କିଟା ବନ୍ଦ କରିଦେବେ।
ଟାଙ୍କି।
ସେଇଠି ଟାଙ୍କିଟା ଟିକେ ବନ୍ଦ କରିଦେବେ।
ଝୁଲଣ ଯାତ୍ରା। ଆମର ଏଇଠି ସକାଳ ସନ୍ଧ୍ୟା ବେଳକୁ ଆମର ଚାଲିଛି ସେଠି ଝୁଲଣ ଯାତ୍ରା।
ତ ସେଠି mini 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 ମିନିରେ ହେଉଛି ଝୁଲଣ ଯାତ୍ରା। ଏଇଟା ହେଉଛି ଆମ ମନ୍ଦିର, ଆମ ମନ୍ଦିର ନୁହଁ, ଦେଇଆଙ୍କ ମନ୍ଦିର, ନଟ୍ ଆମ ମନ୍ଦିର। ତ ଇଏ ହେଉଛି ମୁଁ, ଯିଏକି ଅନ୍ଧାର। ହଁ ଦେଇ, କ'ଣ କହିବେ ଆପଣ ଆଉ କୁହନ୍ତୁ।
କହିବି, ବର୍ତ୍ତମାନ ତ ଆମର ସରିଲାଣି କାର୍ଯ୍ୟକ୍ରମ।
ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି କେନେ?
ମୋ କଲ୍ ନ କଲା ପର୍ଯ୍ୟନ୍ତ ସେ ଆସିବେନି।
ସିଏ ୱେଟ୍ କରୁଛନ୍ତି ତାଙ୍କ ୱାଇଫ୍ଙ୍କ କଲ୍ କେତେବେଳେ ଯିବ, ସିଏ ସେତେବେଳେ ଆସିବେ।
ଫୋନ୍ ନ କଲା ପର୍ଯ୍ୟନ୍ତ ସେ ଆସିବେନି।
ସିଏ ଆସିବେନି। ଆଉ କ'ଣ କହିବା? ଖାଇବା ଟାଇମ୍ ହେଇଗଲା ନା କ'ଣ? ହେଇଗଲାଣି ପାଖାପାଖି 10ଟା ପାଖାପାଖି।
10ଟା ହେଲାଣି?
9ଟା କେତେ ହେଇଛି?
କାହିଁକିନା ଆମର ଖାଇବା ଟାଇମ୍ ହେଲା ସାଢ଼େ
9ଟା 14। କେତେ କଷ୍ଟ କରୁଛନ୍ତି ଏ ମଣିଷଟା। ଖାଇବୁ ଆମେ, କଷ୍ଟ କରିବେ ଏମେ। ନା ଏମେ ମାନେ ତମେ ମାନେ କରିବ କଷ୍ଟ। ମୁଁ ତୁମକୁ ଟିକେ ହେଲ୍ପ କରିଦେଉଛି ରଖିବାରେ ଜିନିଷ ଆଁ? ଆଉ କ'ଣ କହିବେ? ରାକ୍ଷୀ ପୂର୍ଣ୍ଣିମାରେ ତ କହିସାରିଲିଣି। ଆଉ କ'ଣ? ଝୁଲଣ ଯାତ୍ରା ତୁମର ଗାଁରେ ଚାଲିଛି? ହୁଁ।
ଦେଖେଇ ଦେଇଛ?
ଦେଖେଇ ଦେଇଛି, କିନ୍ତୁ ବନ୍ଦ ହେଇଗଲାଣି ସେଟା।
ସଇଲାଣି?
ହଁ। କ'ଣ କହିଲ ବୋଉ? ଭୋଗ। ଏଇ ବୋଉ କ'ଣ ଭୋଗ ଆଣିଲେଣି?
ତତେ ଖାଇନି କଞ୍ଚା।
କଞ୍ଚା ନୁହେଁ, ମୋତେ ଭାଜିକି ଖାଇନେ ବି ଚଳିବ। ତ ଆମର ଆଜି କ'ଣ ଏଇ ଦିନଟା କ'ଣ ଖୁସି ବାସରେ ଗଲା। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନଟା ଦୁଃଖରେ କିଛି ଯାଇନାହିଁ। ଆଁ ଦୁଃଖରେ ଯାଇନାହିଁ, କିନ୍ତୁ ଏ
ବର୍ତ୍ତମାନ ଆମର ସିଂହଦ୍ୱାର।
ସିଂହଦ୍ୱାର ଏବେ ଚାବି ପଡ଼ିବ।
ସେଟା ପୁଣି କାଲି ମର୍ଣ୍ଣିଂ 4ରେ ଖୋଲାଯିବ।
ହଁ, ମର୍ଣ୍ଣିଂ 4ରେ ଖୋଲାଯିବ କାଲି। ଆଉ ଆଜି ଏଙ୍କ ମନ ଟିକେ ଦୁଃଖ ଅଛି କି ଆଜି ତାଙ୍କ ଘରକୁ ଯାଇପାରିଲେନି।
ଦେହ ଖରାପ।
କିନ୍ତୁ ଆମେ ଦେହ ଖରାପ ବୋଲି ଆଉ ତ ଆମେ କିନ୍ତୁ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଛୁ। ଆଉ ଝୁଲଣ ଯାତ୍ରାରେ ବର୍ତ୍ତମାନ ଏବେ ଭୋଗ ଆସିଛି ନା, ଭୋଗ ଆସିଛି ତ।
କିଣି ଆସିଲି।
ଇଏ ହେଲେ ବୋଉ। ବୋଉ, କ'ଣ କହିବ ରାକ୍ଷୀ ପୂର୍ଣ୍ଣିମାରେ? ବୋଉ, କ'ଣ କହିବ କହୁନ ରାକ୍ଷୀ ପୂର୍ଣ୍ଣିମାରେ?
ରାକ୍ଷୀ ପୂର୍ଣ୍ଣିମାରେ ଆମର ରାଧା କାନ୍ତ ଠାକୁର ଝୁଲଣା ହଉଥିଲା, ସେ ଭୋଗ ଦେଇ ପଠେଇଛନ୍ତି। ମୁଁ ବର୍ଷା ହେଲା ଯାଇପାରିନି, ଦେଇ ପଠେଇଛନ୍ତି ଆଉ।
କାହିଁକି ଆସିନାହାନ୍ତି କଣ ତ?
କାହିଁକି? ହଁ।
ଠାକୁରଙ୍କ ଦୟା, ପୂର୍ଣ୍ଣିମା ଆଜି ଉପାସ ଅଛି, ସେଥିପାଇଁ ଭଗବାନ ଭୋଗ ଦେଇ ପଠେଇଛନ୍ତି।
ବାସ୍, ବୋଉ ବୋଉ ଠିକ୍ ପୁରା ବ୍ଲଗ୍ ବନେଇବେ। ବୋଉ, ଆଜି ରାତିରେ ରୋଷେଇ କ'ଣ? ତମେ କ'ଣ ଖାଇବ?
ମୋର ମଟର ତରକାରୀ ଆଉ ପୁରୀ ଆଉ।
ଆଜି ବା ତମ ବୋହୂ ବନେଇଛନ୍ତି ଆଳୁଦମ ଆଉ କନି ପୁରୀ।
ନା, ପିଆଜ ରସୁଣ କରିଛି, ମୁଁ ଖାଇବିନି।
ଓହୋ।
ନେ, ତୋତେ ଦେଇଦେବୁ।
ଆମର ଏବେ ଯିବା ଭୋଗ ନେଇକି। ତ ନିଅ।
ଦେଇକି ଦେ।
ନିଅ ନିଅ, ଖାଅ। ଏଙ୍କ ଗୁଡ଼ କ'ଣ ମୁଢ଼ି ମାଡ଼ି ହେଲାଣି, ଇଞ୍ଜୁଡ଼ ହେଇଗଲାଣି ରାନ୍ଧୁ ରାନ୍ଧୁ। ତ ଇଏ ଏବେ ଶୋଇକି ମୋବାଇଲରେ ଏନ୍ଜୟ କରୁଛନ୍ତି, ଫୋନ୍ ଏନ୍ଜୟ କରୁଛ ନା?
ସେ ଗୋବରଟା କାଢ଼ିଛି, ମୋ ଗୋଡ଼ ପାଇଁ ହେଇଗଲାଣି।
କ'ଣ କହିବେ? ରାତି ହେଲାଣି, ଆଉ କ'ଣ କହିବା? I ହଁ, ହେଲା। ମାମାଲି କ'ଣ ବଗ ଖାଇଛ? ବନ୍ଦ କର, ବନ୍ଦ କର, ଯାଇକି ବସିବି। ବୋଉ, ଆଜି କ'ଣ ବନଉଛ?
ଆଜି ଶାଗ ହଉଛି।
କ'ଣ କ'ଣ ପଡ଼ିକି?
ବରା ହବ, ଭଜା ମଜା ହବ।
କଣ ପଡ଼ିକି?
ସାଲାଡ଼ ହବ।
କଣ ପଡ଼ିକି?
କଣ ପରିବା?
କ'ଣ ମାନେ କୋଉ କୋଉ ଶାଗ ପକେଇ ଶାଗ କରୁଛ?
ଶାଗ ମଦରଙ୍ଗା, କଳମ ଆଉ ଚମ୍ପା ନେଉଟିଆ ଆଉ ବୋଇତାଳୁ ଖାଡ଼।
ସବୁ ପକେଇକି ଆମର କ'ଣ ସୁନା କ'ଣ କରୁଛନ୍ତି?
ସାତ ଶାଗ ହେଇଛି ଆମର।
ସାତ ଶାଗ ହେଇଯିବ। ଆଁ ବୋଉ ଆଜି କ'ଣ କରୁଛି? ସାତ ଶାଗ। ତୁ ଖାଇବୁ ନା ସୁନା ଆଜି?
ଶୁଣ, ଟିକେ କହିଦେନି ହ୍ୟାଲୋ। ହେ, ଇଏଟା ଏପଟରେ ପକେଇବୁ, ସେଇଟା ସେପଟରେ ପକେଇବୁ। ବାସନ ମଜାଳି ବାସନ ମାଜୁଛନ୍ତି ନା କ'ଣ ଚିକେନ ଧୋଉଛନ୍ତି? ଆଜି ଆମର ରୋଷେଇ କ'ଣ ହବ ମାମାଲି?
ଚିକେନ।
ଚିକେନ ଆଉ କ'ଣ?
ଚିକେନ ହବ, ଭଜା ହବ, ଶାଗ ହବ, ସାଲାଡ ହବ।
ସବୁ ରକମ ଆଜି ଆମର ହବ ଖାଇବା। ସୁନା ତାର କହୁଛି ମୁଁ ଚିକେନ ଖାଇମି। ପୁଷ୍ପା ରାଜ ଖା के ही रहेगा କହୁଛି, ଖାଇକି ସେ ରହିବ। ଆଉ କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି? ସକାଳ ଅନଉଥା କହୁଥା ହେଣେ କୁଆଡ଼େ ଗଲ? କ'ଣ ଇଏ ମ୍ୟାଡ଼ାମ ଆମର କ'ଣ ଲୁଗା ଧୋଇବାରେ ବ୍ୟସ୍ତ। କ'ଣ ପାଇଁ ତୋ ଦେହ ଭଲ ଅଛି ନା? ଏ ଭାଉଜ ନା ଭାଉଜ ନାହିଁ, ଦେଇ ଭଉଣୀ। ମୋ ଦେହ ଅସୁସ୍ଥ, ସେଥିପାଇଁ ଆପଣ ଖାଲି ଶୁଣା ଶୁଣା କେମିତି କେମିତି ଏଇ ଆଣିକି ଅନେକ। ଅନ୍ତନ ତୁନ୍ତନ।
ଭାତ ଫୁଟି ଯାଇଛି, ହେଇଯିବ ସେଇଟା।
କ'ଣ କ'ଣ ଅସନ୍ତୁଷ୍ଟ? ଆମେ ଏବେ କାହା କତିକି ଯିବା? ଏବେ ଟିକେ ମାମାଲି ମାଉସୀ କତିକି ଯିବା। ଆସିବା ସେଠି କ'ଣ କାକି ତାଙ୍କର ଧୁଆ ଧୁଇ ଚାଲିଛି, ଧୁଉଥାନ୍ତୁ। ଆମେ ଏବେ ଅସନ୍ତୁଷ୍ଟ। ହଉ, ଆମେ ଟିକେ ଯିବା ଏବେ ମାମାଲି ଦେଇଙ୍କ ପାଖକୁ। କ'ଣ କରୁଛନ୍ତି ଆପଣ? କହିଲେ ସିନା ଜାଣିବ, ଆମେ କଣ ଦେଖିପାରୁଛୁ ନା? ଚିକେନ ଚିକେନ ଆଜି ରୋଷେଇଟା କରିବେ କି ଆପଣ ନା ଦେଇ? ହଁ, ଆପଣ ଯଦି କରିବେ ପାଣି ଛଡ଼ା ଆଉ ଆମକୁ ବୋଧେ କିଛି ମିଳିବନି। ଅସନ୍ତୁଷ୍ଟ।
ଅସନ୍ତୁଷ୍ଟ।
ଅସନ୍ତୁଷ୍ଟ। ଆମେ ଏବେ ଯିବା କା ପାଖକୁ? ଖୁଡ଼ିମା, କାକିମା, ଖୁଡ଼ିମା। ହଉ, ଆମେ ଚାଲ ଯିବା। ଓହୋ, ଧୂଆଁରେ ପୁରା ମାନେ କ'ଣ ବୁଡ଼ିଗଲେଣି ଆପଣ? ଧୂଆଁରେ ବୁଡ଼ୁ ବୁଡ଼ୁ।
ନୂଆ ବୋଉଟା ହେଇଛି।
ଓହୋ, ବୋଉ କହୁଛି ନୂଆ ବୋଉଟା ଆଇଛି, ଧୂଆଁରେ ପୁରା ବୁଡ଼ୁ ବୁଡ଼ୁ ହେଇଗଲାଣି। 2 ବର୍ଷ ହେଲା ଆଇଲେଣି, କହୁଛୁ ନହେଲେ ନୂଆ ବୋଉ 1.5 ବର୍ଷ।
ଆଉ ତାଙ୍କ ଛୁଆ ପିଲା ହେଲେ ନୂଆ ବୋଉ, ଛୁଆ ପିଲା ହେଲେ।
ତୋ ମାମା ନୂଆ ନା ପୁରୁଣା ହେଇଗଲାଣି?
ପୁରୁଣା ହେଲା। ଛୁଆ ପିଲା ହେଲାଣି, ଆଉ ପୁରୁଣା ହବନି ନା?
ହୁ ଚୁରା।
ମାମା ନୂଆ ନା ପୁରୁଣା? ତୋ ମାମା ନୂଆ ନା ପୁରୁଣା?